କାମ କଲାନି ମୋଦି ମ୍ୟାଜିକ୍, ଫେଲ୍ ମାରିଲା ଶାହା ଷ୍ଟ୍ରାଟେଜି। ପଶ୍ଚିମବଙ୍ଗ ପିଚ୍ରେ ଦିଦି ମ୍ୟାନ୍ ଅଫ୍ the match. ବିଜେପିର ମିଶନ ବେଙ୍ଗଲରେ ବ୍ରେକ୍, ଖେଲା ବିଗାଡ଼ି ଦେଲେ ମମତା। ହ୍ୟାଟ୍ରିକ୍ ବିଜୟର ଦ୍ୱିଶତକ ଆଡ଼କୁ ଟିଏମସି, ମାଟି କାମୁଡ଼ିଲେ ଭାଜପା ହେଭିୱେଟ୍। ମମତାଙ୍କ ପ୍ରତିକ୍ରିୟା, ପାଳନ କରିବି ପ୍ରତିଶ୍ରୁତି, ଶୁଭେଚ୍ଛା ଜଣାଇଲେ ନବୀନ। ବିଜେପିଠୁ ଦୂରରେ ଦକ୍ଷିଣ, ନା ତାମିଲନାଡୁ ମିଳିଲା ନା କେରଳରେ ପ୍ରଭାବ। ଏମକେ ଷ୍ଟାଲିନଙ୍କ ଶାନଦାର ପ୍ରଦର୍ଶନ, ଟ୍ରେଣ୍ଡିଂରେ ବହୁମତ ପାର ଡିଏମକେ। ଆସାମରେ କ୍ଷମତାକୁ ଫେରିଲା ବିଜେପି। କେରଳରେ ଦମଦାର ବିଜୟ ଆଡ଼କୁ ଏଲଡିଏଫ୍, ଜନତାଙ୍କୁ ଦେଲେ ଶ୍ରେୟ। ପୁଡୁଚେରୀରେ ଏନଡିଏ ଆଗୁଆ। କରୋନା କଣ୍ଟ୍ରୋଲ ପାଇଁ ତାଲାବନ୍ଦ ଫର୍ମୁଲା। ମେ 5ରୁ ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। ସ୍ୱାସ୍ଥ୍ୟସେବା ଏବଂ ଜରୁରୀ ସେବା କଟକଣା ମୁକ୍ତ। ଚାଲିବ ଟେଷ୍ଟିଂ ଏବଂ ଟିକାକରଣ। ନିର୍ବାଚନ ସମ୍ପର୍କିତ କାର୍ଯ୍ୟକୁ ଅନୁମତି। ହଲ୍, ମଲ୍, ମାର୍କେଟ ବନ୍ଦ। ସାଲୁନ୍, ସ୍ପା, ବ୍ୟୁଟି ପାର୍ଲରରେ ତାଲା। ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ। ସାମ୍ବାଦିକଙ୍କୁ ସମ୍ମାନ, କେନ୍ଦ୍ର ଶୁଣିଲାନି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜର୍ଣ୍ଣାଲିଷ୍ଟକୁ କୋଭିଡ ସମ୍ମୁଖ ଯୋଦ୍ଧାର ମିଳିଲା ମାନ୍ୟତା। ସରକାରୀ ସହାୟତାରେ ଉପକୃତ ହେବେ 6944 ଖବରଦାତା। ଏଣିକି ଅଗ୍ରାଧିକାର ଭିତ୍ତିରେ ମିଳିବ ଟିକା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ, କୃତଜ୍ଞତା ଜଣାଇଲେ ଭେଟରାନ। ସଂକ୍ରମଣକୁ ମାତ୍ ଦେବାକୁ କାଲିଠୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ପଞ୍ଜୀକୃତ ସାବାଳକ ହିତାଧିକାରୀ ନେବେ ଟିକା। ଏପଟେ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ ଆଉ 8015 ସଂକ୍ରମିତ, 14 ମୃତ। ସେପଟେ 3 ସୀମାନ୍ତ ଜିଲ୍ଲାରେ କୋଭିଡ ସ୍ଥିତିର ଅନୁଧ୍ୟାନ କଲେ ଡିଜିପି ଅଭୟ। ଲକଡାଉନ ଏବଂ ଅକ୍ସିଜେନ ସୁପରିଚାଳନାକୁ ଫୋକସ୍। ପୁଣି ଲକଡାଉନ ସତ୍ତ୍ୱେ ଅର୍ଥନୀତିକୁ ଆଶ୍ୱସ୍ତି। ଏବର୍ଷ ତାଲାବନ୍ଦରେ କିଛି ନିୟମ ନରମ। ବନ୍ଦ ହେବନି ସବୁ କାମଧନ୍ଦା। ବ୍ୟବସାୟରେ କମ୍ ରହିବ ପୂର୍ବାପେକ୍ଷା କ୍ଷତି। ଅସ୍ତବ୍ୟସ୍ତ ହେବନି ପୁରା ଜୀବନ ଜୀବିକା। ଅର୍ଥନୀତିଜ୍ଞଙ୍କ ଆକଳନ, କମିପାରେ ଅଭିବୃଦ୍ଧି ହାର। ରେଳଯାତ୍ରୀ ଏବଂ ବ୍ୟବସାୟୀଙ୍କୁ ହୋଇପାରେ ସାମାନ୍ୟ ସମସ୍ୟା। କରୋନା ମାଗୁଛି ଅକ୍ସିଜେନ, ଅମ୍ଳଜାନ ଅଭାବରୁ ଯାଉଛି ଜୀବନ। ଆନ୍ଧ୍ରରେ ଏକ ସରକାରୀ ହସ୍ପିଟାଲରେ ଚାଲିଗଲା 14 ଜୀବନ। ଦିଲ୍ଲୀ ଏବଂ ମହାରାଷ୍ଟ୍ର ବି ସମାନ ସ୍ଥିତି। ପଞ୍ଚାୟତ ନିର୍ବାଚନ ବେଳେ ୟୁପିରେ ଭୁଲିଗଲେ ସାମାଜିକ ଦୂରତା, ପୋଲିସର ଲାଠିଚାର୍ଜ। ସେପଟେ ଦେଶରେ ଦିନକୁ ଦିନ ସଂକ୍ରମଣ ଭାଙ୍ଗୁଛି ରେକର୍ଡ। ଆଜି 3,92,000 ଚିହ୍ନଟ। ନିଶାମୁକ୍ତି କେନ୍ଦ୍ରରେ ଅଭାବନୀୟ କାଣ୍ଡ। ଜଗତସିଂହପୁର ଅଁଳା ପଞ୍ଚାୟତ ମଜୁରାଉ ଗାଁରେ ପ୍ରବଳ ଉତ୍ତେଜନା। ନିରପେକ୍ଷ ତଦନ୍ତ ଦାବି କରି ଲୋକଙ୍କ ଟାୟାର ଜାଳି ରାସ୍ତା ଅବରୋଧ, ପୋଡ଼ାଜଳା। ଜିଆଇ ପାଇପ୍ ମାଡ଼ରେ ଯାଇଛି ଜଣଙ୍କର ଜୀବନ। ଗୁରୁତର ହୋଇଛନ୍ତି ଆହୁରି 4। ମାଲିକ ଏବଂ ସହଯୋଗୀ ଫେରାର।